ପ୍ରଥମତଃ ନୃତ୍ୟଶ୍ରୀ ଅନୁଷ୍ଠାନର ଏଇ ଯେଉଁ ଉଦ୍ୟମ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଚିନ୍ମୟୀ ତାର ଗୁଣ୍ଡୁଚି ମୂଷା ହିସାବରେ ଚାରିଜଣ ପିଲାଠାରୁ ଆଜି 180 ପିଲା ପର୍ଯ୍ୟନ୍ତ ଯେଉଁ ତିଆରି କରିଛି, ସେଇଟା ଏତେ ସହଜ କଥା ନୁହେଁ। କାରଣ ମୁଁ ବି ଜଣେ ନୃତ୍ୟଶିଳ୍ପୀ, ମୁଁ ବୁଝିପାରୁଛି ଯେ ଜଣେ ଗୁରୁ ହେଇକି, ଜଣେ ନୃତ୍ୟଶିଳ୍ପୀ ହେଇକିରି କୁନି କୁନି ପିଲାଙ୍କ ପାଦରେ ଘୁଙ୍ଗୁର ବାନ୍ଧିକି ତାଙ୍କୁ ଆଗେଇ ନେବା ଏବଂ ଆମ କଳା ଏବଂ ସଂସ୍କୃତିର ପରିଚୟକୁ ରଖିବା ଏତେ ସହଜ ନୁହେଁ। ତେଣୁ ମୁଁ ଆଶା କରୁଛି ଯେ ସର୍ବଦା ତାଙ୍କର ଉନ୍ନତି ହେଉ ଏବଂ ମୁଁ ଯେଉଁ ପ୍ରଥମ ଥର ପାଇଁ ଏଇ ଜଟଣୀକୁ ତାର ନୃତ୍ୟାନୁଷ୍ଠାନକୁ ଆସିକି ସେ ମୋତେ ସମ୍ମାନିତ କରିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଆପଣ ସମସ୍ତଙ୍କୁ, ମିଡ଼ିଆ ବାଲାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ ଆପଣମାନେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ଉତ୍ସାହିତ କରୁଛନ୍ତି, ଯେଉଁଟାକି ଆମ ପାଇଁ ଦରକାର।
ଶ୍ରୀ ସଂଗଠନ କେବଳ କୁମାରୋତ୍ସବ ବା ଓଡ଼ିଶୀ ନୃତ୍ୟକୁ ପ୍ରମୋଟ୍ କରୁନି। ମୋର ବିଷୟ ହେଲା, ଓଡ଼ିଶା ଖାଲି ଗୋଟିଏ ଭୂଖଣ୍ଡ ନୁହେଁ, ଇଏ ଗୋଟିଏ ଭାବାବେଗ, ଗୋଟିଏ ଇମୋସନ୍। ଓଡ଼ିଶାର କିଛି ପରିଚୟ ରହିଛି, ଓଡ଼ିଶାର କିଛି ବିଶେଷ ପରିଚୟ ରହିଛି। ଏଇ ଯେଉଁ ବିଶେଷ ପରିଚୟ ଓଡ଼ିଶାରେ ରହିଛି, ଇଏ କାଳକ୍ରମେ, ସମୟକ୍ରମେ ଓଡ଼ିଶା ସଭ୍ୟତା ସଂସ୍କୃତି ନୂଆ ପିଢ଼ି ପାଖକୁ ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥ ପହଞ୍ଚିବେ, ଓଡ଼ିଆ ଭାଷା ପହଞ୍ଚିବ, ଓଡ଼ିଆ ଖାଦ୍ୟ ପହଞ୍ଚିବ, ଓଡ଼ିଆ ନୃତ୍ୟ ପହଞ୍ଚିବ। ତା ମାଧ୍ୟମରେ ଓଡ଼ିଶା ହିଁ ବଞ୍ଚି ରହିବ। ଓଡ଼ିଶା କେବଳ ଜୋଗ୍ରାଫିକାଲ ୟୁନିଟ୍, ଭୌଗୋଳିକ ସୀମାରେ ବଞ୍ଚିବନି। ଓଡ଼ିଆ ଲୋକମାନେ ଯେଉଁମାନେ ଏ ଭୂମିରେ ବଞ୍ଚିବେ, ତାଙ୍କ ଭିତରେ ଓଡ଼ିଆ ସଭ୍ୟତା ସଂସ୍କୃତି ପରମ୍ପରା ବଞ୍ଚିବ। ଆଉ ଓଡ଼ିଆ ସଭ୍ୟତା ସଂସ୍କୃତି ପରମ୍ପରାର ସବୁଠୁ ବଡ଼ ଅଙ୍ଗ ହେଲା ଓଡ଼ିଶୀ ନୃତ୍ୟ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଆଗାମୀ ଦିନରେ ଶାସ୍ତ୍ରୀୟ ମାନ୍ୟତା ମିଳୁ, ଇଏ ପ୍ରକ୍ରିୟାରେ ନୃତ୍ୟଶ୍ରୀ ଆଉ ଜଟଣୀର ଏକ ଭୂମିକା ରହିଛି। ଆଗାମୀ ଦିନରେ ବଡ଼ ଭୂମିକା ରହୁ, ଆଜି ଦିନରେ ଏହି ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ମୁଁ ତ୍ରିଲୋଚନ ମହାପାତ୍ର, ନୃତ୍ୟଶ୍ରୀର ସଭାପତି ଏବଂ ଏ ଅନୁଷ୍ଠାନଟି କି 18 ବର୍ଷ ହେଲା। ଏଇଟା 18ତମ କୁମାରୋତ୍ସବ ହେଉଛି ଏବଂ ଦୁଇ ଚାରି ଜଣ ଛାତ୍ର ଛାତ୍ରୀରୁ ବର୍ତ୍ତମାନ 180 ଜଣ ଛାତ୍ର ଛାତ୍ରୀ ଏବଂ ଜଣେ ଛାତ୍ର ଶିଖୁଛନ୍ତି ଏଠି। ଏବଂ ଏମାନେ ଆମ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ପ୍ରଦେଶରେ ଯାଇକି ଆମ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯାଇକି ନୃତ୍ୟ କରିକିରି ପ୍ରଶଂସିତ ହୋଇଛନ୍ତି ଏବଂ ଜଟଣୀବାସୀଙ୍କର ଏଥିପାଇଁ ବହୁ ଅବଦାନ ରହିଛି। ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଏ ଅନୁଷ୍ଠାନ ଏହାର ନିଜସ୍ୱ ଗୃହ ହେଇଯାଇଛି ଏକ ବର୍ଷ ହେଲା। ତେଣୁ ଆପଣମାନ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ କାମନା କରୁଛି। ନୃତ୍ୟଶ୍ରୀ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, କେବଳ ଜଟଣୀର ନୁହେଁ, ଖୋର୍ଦ୍ଧା ଜିଲ୍ଲାର। ଏହାର ଉତ୍ତରୋତ୍ତର ଉନ୍ନତି ହେବ। ବର୍ଷ ଭିତରେ 4ରୁ ଯଦି 180 ହେଲା, ଆମେ କାହିଁ କହିବା ଯେ ଆଜିକାଲି ଏଇ ଯେଉଁ ବାଜେ ନୃତ୍ୟ କରୁଛନ୍ତି ସେଇଟା ହିଁ ବେଶୀ ଆଗଉଛି ବୋଲି କାହିଁ କହିବା? 4ରୁ ଯଦି 180 ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ବି ଅଭିଭାବକ, ବାପା ମା ଏମାନେ ସବୁ ବି ଇଣ୍ଟରେଷ୍ଟେଡ଼, ପିଲା ତାଙ୍କର ଓଡ଼ିଶୀ ଶିଖନ୍ତୁ। ଏଇ ହେଉଛି ତାର ପ୍ରମାଣ।
ନୃତ୍ୟଶ୍ରୀର 18ତମ କୁମାରୋତ୍ସବ ପାଳିତ ହେଉଛି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନୃତ୍ୟଶ୍ରୀ ଅନୁଷ୍ଠାନ ମେମ୍ବରମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ଜଣାଉଛି। ଆପଣମାନେ ଆସିଲେ, ଆମମାନଙ୍କୁ ଉତ୍ସାହିତ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।